ଭବନ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ହେବା ଲାଗି ଯାଉଛେ। ମୁଇଁ ସେଥିଲାଗି ସର୍ବପ୍ରଥମେ ସାରା ଓଡ଼ିଶାରୁ ସମଗ୍ର କେନ୍ଦ୍ରାପଡ଼ା ଆଞ୍ଚଳିକ ବୋର୍ଡର ସମସ୍ତ ଆମର ଭୁଲିଆ ଜାତି ଆସିକରି ଇନ ଉପସ୍ଥିତ, ମୁଇଁ ସେଥିଲାଗି ଆଜି ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆସିଥିବା ସମସ୍ତ ସଭାପତି, ସମସ୍ତ ପଦାଧିକାରୀ, ସମସ୍ତ ଅଞ୍ଚଳ ରହିଥିବା ଆମର ଆଞ୍ଚଳିକ ବୋର୍ଡରୁ ପ୍ରସ୍ତାବ ଦେଇଥିଲି, କିନ୍ତୁ ଆଜି ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଟଙ୍କା ଆଜି ପ୍ରଦାନ କରିଛନ୍ତି ବିଲ୍ଡିଂ ଲାଗି। ଆଜି ମୁଇଁ ଧନ୍ୟବାଦ ଦେବି IT ଅଧ୍ୟକ୍ଷଙ୍କୁ, ସେ କାମଟାକେ ଏକଦମ ତ୍ୱରାନ୍ୱିତ ଭାବରେ କୋଅର୍ଡିନେସନ କରିକି ସେଟାକେ ଶୀଘ୍ର କରିଦେଲେ। ସାରା ବିଶ୍ୱରେ ନାଁ କମେଇଛନ୍। ଆଜି ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଆଜି ଏଇ ଜାଗାରେ ଯେତେବେଳେ ଭବନ ଆରମ୍ଭ ହେବା, ମୁଇଁ ସେତେବେଳେ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଚାରିଥିଲେ ସେଥିରେ କରିବେ କାଣା, ଖାଲି ଆମକୁ ଜାଗା ଦଉନା ଆଜ୍ଞା 10-20 ଡିସମିଲ, ଆମେ ନିଜେ ସବୁ ସମାଜର ସମସ୍ତେ ଭୁଲିଆ ସମାଜର କିଛି କିଛି ପଇସା ବାହାର କରିକରି ଆମେ ସେନ କିଛି ଘର।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ସ୍ୱାଗତମ। ସମସ୍ତଙ୍କ
ମ୍ୟାଡ଼ାମ, ଟିକେ ଖାଲି କରନ୍ତୁ ଜାଗାଟା ଟିକେ।
ଆମ
ସାର୍, ଆସିବ ନା ଏପଟରେ ସାର୍?
ଭୁଲିଆ ସମାଜ ଓଡ଼ିଶାର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କ ପାଖରେ ଅଛନ୍ତି ଅନ୍ୟାନ୍ୟ ପ୍ରମୁଖ
ଚାଲନ୍ତୁ, ଚାଲନ୍ତୁ।
ମୁଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେର ଭବନର ଅନୁଷ୍ଠାନରେ ସ୍ୱାଗତ ଜଣାଉଛୁ ଏହି ଭବ୍ୟ ମଞ୍ଚରେ ଏବଂ ସ୍ୱଭାବ କବି ଓ ଜାତୀୟ ଅସ୍ମିତାର ପ୍ରତୀକ ଭାଷା ସାହିତ୍ୟ ଆନ୍ଦୋଳନର ପ୍ରମୁଖ କାଣ୍ଡାଳୀଙ୍କର ଅମ୍ଳାନ ସ୍ମୃତିରେ ଏ ଭବନର ଯେଉଁଭଳି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, ତାହା ଆମେ ସମସ୍ତଙ୍କୁ
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆଜି ଗଙ୍ଗା
ଭବନର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଏହି ବିଶେଷ ମୁହୂର୍ତ୍ତରେ ନିଖିଳ ଓଡ଼ିଶା ମେହେର ସମାଜ 15ଟି ଜିଲ୍ଲା, ରାଜ୍ୟର 15ଟି ଜିଲ୍ଲାର ପ୍ରତିନିଧିତ୍ୱ କରୁଛି। ଆଜି ପରିସରରେ ଯେଉଁମାନେ ଭବ୍ୟ ସ୍ୱାଗତ ଜଣାଇଛନ୍ତି ଗଙ୍ଗାଧର ହୋଇ ଏହି ବିଶେଷ ମୁହୂର୍ତ୍ତର ଛତ୍ରକୁ ଉତ୍ତୋଳନ କରିଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। ସ୍ୱଭାବ କବି, ପ୍ରକୃତ କବି ରଙ୍ଗନାଥ ଗଙ୍ଗାଧର ମେହେରଙ୍କର ଅମ୍ଳାନ ସ୍ମୃତି ରକ୍ଷା ପାଇଁ ପ୍ରତିବଦ୍ଧତା ଏବଂ ସଂକଳ୍ପର ଏକ ସଫଳ ରୂପାୟନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଗୋଟିଏ କରତାଳି ଏବଂ ମଙ୍ଗଳ।